ଅଷ୍ଟ୍ରେଲିଆର ବିଗ୍ ବ୍ୟାଶ୍ ଲିଗ୍‌ରେ 26 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ସାମ୍ ହାପର ଏମିତି ବ୍ୟାଟିଂ କରିଛନ୍ତି କି ଦର୍ଶକମାନଙ୍କ ଆଖି ଖୋଲା ରହିଯାଇଛି। ହବର୍ଟ ହରିକେନ୍ସ ଏବଂ ମେଲବର୍ଣ୍ଣ ରେନେଗେଡ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ସାମ୍ ହାପର ଶାନଦାର ବ୍ୟାଟିଂ କରି ନିଜ ଦଳକୁ 20 ଓଭର ପୂର୍ବରୁ ଜିତାଇ ପାରିଥିଲେ। ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଜି ଏକ ମ୍ୟାଚରେ ହବର୍ଟ ହରିକେନ୍ସ ପ୍ରଥମେ ବ୍ୟାଟିଂ କରି 162 ରନ୍ କରିଥିଲା। ଲକ୍ଷ୍ୟ ବହୁତ ବଡ଼ ନଥିଲେ ମଧ୍ୟ ହବର୍ଟର ବୋଲରମାନଙ୍କ ସାମ୍ନାରେ ଏହା ହାସିଲ କରିବା ସହଜ ନଥିଲା। କିନ୍ତୁ ଯୁବ ଖେଳାଳି ସାମ୍ ହାପର ନ୍ୟୁଜିଲାଣ୍ଡର ଅନୁଭବୀ ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗପ୍ତିଲଙ୍କ ସହ ମିଶି ଏହି ଲକ୍ଷ୍ୟକୁ ସହଜରେ ପାର କରିପାରିଥିଲେ। ଏହି ରନ୍ ଚେସ୍‌ରେ ଗପ୍ତିଲ 36 ରନ୍ କରି ଆଉଟ୍ ହୋଇଥିବା ବେଳେ ସାମ୍ ହାପର ଆଉଟ୍ ହେବା ପୂର୍ବରୁ ଦଳକୁ ବିଜୟର ନିକଟତର କରାଇଥିଲେ। ତାଙ୍କର ଏହି ପାରି ମଧ୍ୟରେ ସେ ମୋଟ 48ଟି ବଲ୍ ଖେଳି 4ଟି ଚୌକା ଏବଂ 7ଟି ଛକା ସାହାଯ୍ୟରେ 89 ରନ୍ ସଂଗ୍ରହ କରିଥିଲେ। ମ୍ୟାଚର ଦ୍ୱିତୀୟ ପାରିରେ ସାମ୍ ହାପର 16ତମ ଓଭର ବୋଲିଂ କରି ଆସିଥିବା ଜୋଏଲ ପ୍ୟାରିସଙ୍କୁ 6ଟି ବଲରେ 28 ରନ୍ ମାରିଥିଲେ, ଯାହା ମଧ୍ୟରେ 3ଟି ଛକା ଏବଂ 2ଟି ଚୌକା ସାମିଲ ରହିଥିଲା।